ମହାମାରୀ କରୋନା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ଯାଜପୁରରେ ମା କାଳୀଙ୍କର ପୂଜା। କେମିତି ଚାଲିଛି ଯାଜପୁରରେ କାଳୀପୂଜା, ଆସନ୍ତୁ ଦେଖିବା।
ଯାଜପୁର ରୋଡ ସହରର ନ୍ୟୁ ମାର୍କେଟ କାଳୀପୂଜା ମଣ୍ଡପରେ ଆମ ପାଖରେ ଅଛନ୍ତି ଏହି ପୂଜା ମଣ୍ଡପର କମିଟି ସଦସ୍ୟ। ଆସନ୍ତୁ ସେମାନଙ୍କ ସହ ଅଧିକ ଆଲୋଚନା କରିବା, କିଭଳି କୋଭିଡ କଟକଣା ମଧ୍ୟରେ ଚଳିତ ଥରର ଏହି ପୂଜା ସେମାନେ ଆୟୋଜନ କରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଘନଶ୍ୟାମ ସାହୁ, ଯାଜପୁର ନୂଆ ମାର୍କେଟ।
କୋଭିଡ କଟକଣା ମଧ୍ୟରେ ଚଳିତ ଥର ମାଙ୍କ ପୂଜା କିଭଳି ଆପଣ ଆୟୋଜନ କରିଛନ୍ତି?
ଏ ବର୍ଷ କୋଭିଡ଼-19 କରୋନାର ନିୟମ ଅନୁସାରେ ଆମେ 4 ଫୁଟର ଠାକୁର କରିଛୁ। ଶାନ୍ତି ଶୃଙ୍ଖଳା ସହିତ ଆଗରେ କପଡ଼ା ଟାଙ୍ଗିକିରି ଦର୍ଶକଙ୍କ ପାଇଁ ଠାକୁରଙ୍କୁ ବନ୍ଦ କରିଛୁ। ପୂଜକ ପୂଜା କରିକିରି ସକାଳୁ ପଳାଇଲା ପରେ ବର୍ତ୍ତମାନ ଖାଁ ଖାଁ ଲାଗୁଛି। ଠାକୁରଙ୍କୁ ଦର୍ଶନ ନଥିବା ମାନେ ଆମର ବହୁତ ମନ ଦୁଃଖ ହେଉଛି। କ'ଣ କରିବୁ, ଯାହାହେଲେ ସରକାରଙ୍କ ଆଇନ ନିୟମକୁ ମାନିବାକୁ ପଡ଼ୁଛି। ଏହି ନିୟମ ପାଳନ କରି ଆମେ ପୂଜା କରୁଛୁ, କିନ୍ତୁ ମନରେ ଶାନ୍ତି ନାହିଁ।
ନିହାତି ଭାବେ ଯେମିତି ଶୁଣୁଥିଲେ, କମିଟିର ସଦସ୍ୟ କହୁଥିଲେ ପୂଜା କରୁଛନ୍ତି ସତ, କିନ୍ତୁ ମନରେ ଶାନ୍ତି ନାହିଁ। ଆମ ପାଖରେ କମିଟିର ଆଉ ଜଣେ ସଦସ୍ୟ ଅଛନ୍ତି। ଯେପରି ଆମେ ଜାଣିଛୁ ଆଜ୍ଞା, ସବୁ ବର୍ଷ ଏଠାରେ ବହୁ ଆଡ଼ମ୍ବରରେ ପୂଜା ପାଳନ କରାଯାଏ। ଏ ବର୍ଷ ଏତେ ଖାଁ ଖାଁ, ଲାଇଟ୍ ନାହିଁ, ତୋରଣ ନାହିଁ, ସାଜସଜା ନାହିଁ, କିଛି ନାହିଁ। କିଭଳି ଲାଗୁଛି ଆପଣଙ୍କୁ?
ଆମର ଇଏ ମୁଁ ଦିନେଶ ସାହୁ, ନ୍ୟୁ ମାର୍କେଟ କାଳୀପୂଜା କମିଟିର ସଦସ୍ୟ। ଆମର ଇଏ ବହୁତ ସର୍ବପୁରାତନ, ସର୍ବପୁରାତନ ନ କହିଲେ ବି 1970 ମସିହାରୁ ଏ କାଳୀପୂଜା ଚାଲି ଆସୁଛି। ପ୍ରତ୍ୟେକ ବର୍ଷ ଧୁମଧାମ ଉପରେ ଏ କାଳୀପୂଜା ଆମେ ପାଳନ କରୁ। କିନ୍ତୁ ସରକାରଙ୍କର ଯେଉଁ କୋଭିଡ଼ ନିୟମକୁ ପାଳନ କରିକି ଆମେ ସମ୍ପୂର୍ଣ୍ଣ ରୂପେ କୋଭିଡ଼ ନିୟମ ପାଳନ କରୁଛୁ। ଗତକାଲି ଯାହା ଥିଲା ନିୟମ, ଆମେ କଳସ ବୁଡ଼ାରେ 7 ଜଣ କଳସ ବୁଡ଼ାଇବାକୁ ଯାଇଥିଲୁ, ବିନା ବାଜା ରୋଷଣୀରେ ଯାଇଥିଲୁ। ଏବଂ ତାପରେ ସମ୍ପୂର୍ଣ୍ଣ ଭକ୍ତମାନଙ୍କର ଯେଉଁ ଆମର ନିଷେଧ ଅଛି, ଭକ୍ତମାନଙ୍କ ଦର୍ଶନ କରିବେନି, ତାକୁ ବି ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛୁ।
ତେବେ ଆମ ପାଖରେ ଏଥିରେ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବା ଆଜ୍ଞା, ସବୁ ବର୍ଷ ଏତେ ଜାକଜକମରେ ପୂଜା ପାଳନ ହୁଏ, ଏ ବର୍ଷ ଏତେ ଖାଁ ଖାଁ, କିଭଳି ଲାଗୁଛି ଆପଣଙ୍କୁ? କେତେ ଦୁଃଖ ମନେ?
ହଁ, ମୁଁ ପୀତାମ୍ବର ଜେନା, ନୂଆ ମାର୍କେଟ କାଳୀପୂଜା ସଦସ୍ୟ ଜଣେ କହୁଛି। ଆଉ ଦୀର୍ଘ 50 ବର୍ଷ ଧରିକି ଏଠି କାଳୀପୂଜା ହୁଏ ବହୁତ ଜାକଜମକରେ। ଏ ବର୍ଷ ସରକାରଙ୍କର ଯେଉଁ ଗାଇଡ଼, କୋଭିଡ଼ ପାଇଁ ଯେଉଁ ଗାଇଡ଼ଲାଇନ୍ ହେଇଛି, ତାକୁ ମାନିକି ଚଳିବାକୁ ପଡ଼ୁଛି। ଆଉ ତ ଲୋକ ସକାଳୁ ତ କେହି ନାହାନ୍ତି, ଆଉ ଏବେ ବି ଖାଁ ଖାଁ ହିଁ ସବୁ ରହିଛି। ଆଉ କ'ଣ ଏଇ।
ନିହାତି ପକ୍ଷେ ସବୁଠି ପୂଜା ମଣ୍ଡପ ଖାଁ ଖାଁ, ମା ଅଛନ୍ତି ହେଲେ ଭକ୍ତ ନାହାନ୍ତି। ମା କରନ୍ତୁ ଚଳିତ ବର୍ଷକୁ ସବୁକିଛି ଠିକ୍ ହେଇଯାଉ, ଭକ୍ତ ଓ ଭଗବାନଙ୍କ ମଧ୍ୟରୁ ଏ ପାଚେରୀ ହଟିଯାଉ, ପୁଣି ଭକ୍ତଟିଏ ମାଙ୍କ ପାଖକୁ ଆସୁ, ତାର ନିଜ ମନର ଦୁଃଖ ବେଦନା ଜଣାଉ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।